ବରପଦା ଇଞ୍ଜିନିୟରିଂ କଲେଜ ଜମିକୁ ଚଞ୍ଚକତା କରି ବିକ୍ରି କରିଛନ୍ତି ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ। ସେହି ସେଲ୍ ଡିଡ୍ରେ ତିନି ଜଣ ବାପାଙ୍କ ନାଁ ଦର୍ଶାଇ ଏଭଳି ଜାଲିଆତି କରାଯାଇଥିବା ନେଇ ଥାନାରେ ମାମଲା ହୋଇଛି। ଏପରିକି ଋଣ ପରିଶୋଧ ଆଳରେ କୋଟି କୋଟି ଟଙ୍କାରେ ଜମି ବିକ୍ରି କରିଥିଲେ ମଧ୍ୟ କଲେଜ ଆକାଉଣ୍ଟରେ ଟଙ୍କାଟିଏ ବି ଜମା କରିନଥିବା ଅଭିଯୋଗ ଆଣିଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା। ମାମଲା ଥାନାରେ ପହଞ୍ଚିବା ପରେ ମୁହଁ ଖୋଲିଛନ୍ତି କଲେଜ କର୍ମଚାରୀ।
କାଗଜପତ୍ରରେ ଭଣ୍ଡାରୀପୋଖରୀ ବିଧାୟକଙ୍କ ପୁଅଙ୍କ ତିନି ବାପା। ଆମେ କହୁଛୁ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କ କଥା। ଦେଖନ୍ତୁ, ପ୍ରଥମ ଡକୁମେଣ୍ଟରେ ପ୍ରୟାସକାନ୍ତିଙ୍କ ବାପା ହେଉଛନ୍ତି ସରୋଜ ସାମଲ। ସେହିପରି ଦେଖନ୍ତୁ ଏହି ଦ୍ୱିତୀୟ ସେଲ୍ ଡିଡ୍କୁ। ଏଥିରେ ପ୍ରୟାସକାନ୍ତି ସାମଲଙ୍କ ବାପା ଅଛନ୍ତି ପ୍ରଦୀପ କୁମାର ସାମଲ। ଠିକଣା ରହିଛି ଭୁବନେଶ୍ୱର ଏୟାରଫିଲ୍ଡ ଥାନା ପଳାସପଲ୍ଲୀ ଅଞ୍ଚଳ। ସେହିପରି ଟିକେ ନଜର ପକାନ୍ତୁ ଏହି ତୃତୀୟ ନଥି ଉପରେ। ଏଥିରେ ପ୍ରକୃତ ବାପାଙ୍କ ପରିଚୟ ଦେଇଛନ୍ତି ପ୍ରୟାସକାନ୍ତି। ବାପାଙ୍କ ସ୍ଥାନରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ନାଁ ଲେଖା ଅଛି। କଥା ହେଲା, କାହିଁକି ଏଭଳି ଭିନ୍ନ ଭିନ୍ନ ପରିଚୟ ଦେବାକୁ ପଡ଼ିଲା ପ୍ରୟାସକାନ୍ତି ସାମଲଙ୍କୁ? ଅଭିଯୋଗ ଅନୁସାରେ ଏଇଭଳି ଚଞ୍ଚକତା କରି ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜ ଜମିକୁ ବିକ୍ରି କରିଛନ୍ତି ପୂର୍ବତନ ମନ୍ତ୍ରୀଙ୍କ ପୁଅ। ମାମଲା ଥାନାରେ ପହଞ୍ଚିବା ପରେ ସଫେଇ ରଖିଛନ୍ତି ପ୍ରୟାସକାନ୍ତି।
ୟୁନିୟନ ବ୍ୟାଙ୍କରେ ଏବଂ ଯେଉଁ ପଇସା ଆମର ଆସିଥିଲା, କଲେଜର ଲୋନ୍ ଥିଲା, ତେଣୁ ସେଗୁଡ଼ାକୁ ସବୁ ସୁଝିବା ପାଇଁ ଜମିର ବିକ୍ରିର ଆବଶ୍ୟକତା ପଡ଼ିଲା। ଜାଗାରେ କେଉଁଠି ଅଲଗା କାହାର ନାଁ ଲେଖା ହେଇଛି। ଆମର ପ୍ରଦୀପ ସାମଲଙ୍କ ନାଁ ମୂଳରୁ ମୋର ବାର୍ଥ ସାର୍ଟିଫିକେଟରୁ ନେଇକି ମେଟ୍ରିକ୍ ସାର୍ଟିଫିକେଟରୁ ନେଇ ସବୁଠି ଅଛି, କିନ୍ତୁ ଅଲଗା ଯେଉଁଗୁଡ଼ା ହେଇଛି ସେଇଟା ଡାଟା ଏଣ୍ଟ୍ରି ଅପରେଟର ଭୁଲ ବୋଲି ତାକୁ ମାନିଛନ୍ତି ସବ୍ ରେଜିଷ୍ଟ୍ର ଏବଂ ତାକୁ କ୍ଲାରିଫାଏ କରିକିରି ତୁରନ୍ତ ତାକୁ ରେକ୍ଟିଫିକେସନ୍ କରିବେ।
ପ୍ରୟାସକାନ୍ତି ସଫେଇ ଦେଇଛନ୍ତି ଯେ କଲେଜ ସୋସାଇଟିର ସଦସ୍ୟଙ୍କ ସହମତିରେ ଋଣ ପରିଶୋଧ କରିବାକୁ ବିକ୍ରି ହୋଇଛି ଜମି। ହେଲେ କୋଟି କୋଟି ଟଙ୍କାରେ ବିକ୍ରି ହୋଇଥିବା ଜମିରୁ ଟଙ୍କାଟିଏ ବି କଲେଜ ଆକାଉଣ୍ଟରେ ଜମା କରାଯାଇନଥିବା ଅଭିଯୋଗ ହୋଇଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତିସ୍ରନା ସ୍କ୍ରାପର ଲିମିଟେଡ୍ କମ୍ପାନୀକୁ 1,96,83,400 ଟଙ୍କାରେ ବିକ୍ରି ହୋଇଥିବା କଲେଜ ଜମିକୁ ପୁଣି ନିଜେ ପ୍ରୟାସକାନ୍ତି 1,06,88,500 ଟଙ୍କାରେ କିଣିଛନ୍ତି।
ବେଳେ ବାପା ପ୍ରଦୀପ ସାମଲ, ବାପା ସରୋଜ ସାମଲ ଏବଂ ବାପା ପ୍ରଫୁଲ୍ଲ ସାମଲ। ଏବଂ ଏ ଘୋଟାଲା 30 କୋଟି 37 ଲକ୍ଷ ନୁହଁ, ଏଇଟା 300 କୋଟି ଯାହାର ପ୍ରକୃତ ମୂଲ୍ୟ। ତିନୋଟି ବାପାର ପରିଚୟ ଏଇଥିପାଇଁ, ଯେତେବେଳେ ଜମି ବିକ୍ରି ହେଇଛି 23/3/2011, ସେତେବେଳେ ପ୍ରଫୁଲ୍ଲ ସାମଲ ପଞ୍ଚାୟତ ରାଜ ମନ୍ତ୍ରୀ ଥିଲେ। ତେଣୁ ସେ ନିଜେ ସରକାରଙ୍କୁ ଏଠି ଠକିଛନ୍ତି।
ସେଇ ଯେଉଁ ଟଙ୍କା, ସିଏ ହେଉଛି ସୋସାଇଟିର ଜମି ବିକ୍ରି ଯେଉଁ ଟଙ୍କା ହେଇଯାଇଛି, ସେ ଟଙ୍କାକୁ ପ୍ରୟାସକାନ୍ତି ସାମଲ ତାଙ୍କର ସହଯୋଗୀମାନେ ସମ୍ପୂର୍ଣ୍ଣ ଆତ୍ମସାତ କରିଛନ୍ତି, କଲେଜକୁ ଯାଇନି। ଏବଂ ତାପରେ ଆମେ କର୍ମଚାରୀମାନେ ଦୀର୍ଘ 5 ମାସ ହେଲା ଦରମା ପାଇନୁ, ଆମର EPF bank loan କିଛି ଦିଆଯାଇ ନାହିଁ। ଆମେ ୟାର ପ୍ରକୃତ ତଦନ୍ତ ହେବ, ସରକାର ପ୍ରକୃତ ତଦନ୍ତ କରିବେ, ପ୍ରକୃତରେ ଦୋଷୀ କିଏ ତାହା ପଦାକୁ ଆସିବ।
ତେଣୁ ଏହି ଜମି ମହାଘୋଟାଲାର ଉଚ୍ଚସ୍ତରୀୟ ତଦନ୍ତ ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର୍ଷଣଙ୍କ ସହ ସତ୍ୟଜିତ ଶରଣଙ୍କ ରିପୋର୍ଟ, କନକ ନ୍ୟୁଜ୍।